କମ୍ପ୍ୟୁଟର ଶିକ୍ଷାର ବିକାଶ ପାଇଁ ପ୍ରତିଷ୍ଠା ହୋଇଥିବା ଓଡ଼ିଶା ନଲେଜ କର୍ପୋରେସନରେ ଅର୍ଥ ତୋଷରପାତ ଅଭିଯୋଗ ନେଇ ତନାଘନା। ଅଭିଯୋଗ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିବା ପରେ ସ୍ପଷ୍ଟୀକରଣ ମାଗିଛି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସେପଟେ କର୍ପୋରେସନର ଅଧ୍ୟକ୍ଷ ପଦ ମୁଖ୍ୟ ଶାସନ ସଚିବଙ୍କ ବଦଳରେ ଉଚ୍ଚଶିକ୍ଷା ସଚିବଙ୍କୁ ଦିଆଯାଇଛି।
କମ୍ପ୍ୟୁଟର ପ୍ରଶିକ୍ଷଣରେ ଘୋଟାଲାର ଅଭିଯୋଗ। ଏହି ଅଭିଯୋଗକୁ ନେଇ ସରକାରୀ ସ୍ତରରେ ଖୋଳତାଡ଼। ଏ ହେଉଛି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟର ରାଜ୍ୟ ଗଣଶିକ୍ଷା ସଚିବଙ୍କୁ ଚିଠି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ଅଭିଯୋଗକୁ ଆଧାର କରି ସ୍ପଷ୍ଟୀକରଣ ମାଗିଛି କେନ୍ଦ୍ର। ଆଉ କେନ୍ଦ୍ରର ତନାଘନା ପରେ ଏ ହେଉଛି ଗଣଶିକ୍ଷା ବିଭାଗର ତତ୍ପରତା। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷାର ରାଜ୍ୟ ସଂଯୋଜକଙ୍କୁ ଚିଠି ଲେଖି ଜାନୁଆରୀ 10 ଭିତରେ ତଥ୍ୟ ମାଗିଛି ବିଭାଗ। ଏପଟେ ଏହାକୁ ନେଇ ରାଜନୀତି ବି ଜୋର ଧରିଛି। ବିଜେପି ଅଭିଯୋଗ କରିଛି, କମ୍ପ୍ୟୁଟର ପ୍ରଶିକ୍ଷଣ ପାଇଁ କେନ୍ଦ୍ର ଦେଇଥିବା 200 କୋଟି ଟଙ୍କାକୁ ତୋଷାରପାତ କରାଯାଇଛି।
200 କୋଟି ଟଙ୍କା ଆସିଛି, ସେଥିରୁ 177 କୋଟି ଟଙ୍କା ସେମାନେ ଓକେସିଏଲ୍କୁ ଦେଇଛନ୍ତି। ଓକେସିଏଲ୍ ଗଠନ ହୋଇଥିଲା କ'ଣ ଦଲାଲି ସଂସ୍ଥା ପାଇଁ? ସିଏ ପୁଣି ଆଇଏଲ୍ଏଫ୍ଏସ୍କୁ ଦେଲା କାହିଁକି? ଇଏ ହେଉଛି ମୌଳିକ ପ୍ରଶ୍ନ। ଦାବି ହେଉଛି ଆକୁ ସିବିଆଇ ତଦନ୍ତ କରାଯାଉ, ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ ଏ ପଇସା କୁଆଡ଼େ ଯାଉଛି।
ଏପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଓଡ଼ିଶା ନଲେଜ କର୍ପୋରେସନର ପରିଚାଳନା ନିର୍ଦ୍ଦେଶକ। ରାଜ୍ୟର 4000 ସ୍କୁଲରେ କମ୍ପ୍ୟୁଟର ପ୍ରଶିକ୍ଷଣ ପାଇଁ ଦାୟିତ୍ୱ ନେଇଥିବା ଏହି ସଂସ୍ଥା ଏଥିପାଇଁ ଅନ୍ୟ ଦୁଇଟି ସଂସ୍ଥା ଟିସିଆଇଏଲ୍ ଓ ଆଇଏଲ୍ଏଫ୍ଏସ୍କୁ ନିୟୋଜନ କରିଥିଲା। ଏମାନଙ୍କ ଭିତରୁ ଆଇଏଲ୍ଏଫ୍ଏସ୍ କାମରେ ଅବହେଳା କରିଥିବାରୁ ତାଙ୍କୁ ଆଇନଗତ ନୋଟିସ୍ ପଠାଯାଇଛି ବୋଲି ନଲେଜ କର୍ପୋରେସନ କହିଛି।
इंफॉर्मेशन जो है वो गलत है एंड we मतलब ऐसा कुछ भी नहीं है and it is very transparent and very clear organization. So as such there is no corruption or no scam. We have given a legal notice to the vendor and we will be taking very strict action against the ILFS people or the vendor.
2011 ଅଗଷ୍ଟରେ ରାଜ୍ୟରେ କମ୍ପ୍ୟୁଟର ଶିକ୍ଷାର ବିକାଶ ଓ ତୃଣମୂଳ ସ୍ତରରେ ଏହାକୁ ପହଞ୍ଚାଇବା ଲକ୍ଷ୍ୟରେ ରାଜ୍ୟ ସରକାର ମହାରାଷ୍ଟ୍ର ନଲେଜ କର୍ପୋରେସନ ସହ ଚୁକ୍ତିନାମା କରିଥିଲେ। ଗୋଟିଏ ମାସ ପରେ ଏହି କାମକୁ ଆଗକୁ ନେବାକୁ ଗଠନ ହୋଇଥିଲା ଓଡ଼ିଶା ନଲେଜ କର୍ପୋରେସନ। ସେବେଠାରୁ ଏହାର ଅଧ୍ୟକ୍ଷ ରହୁଥିଲେ ମୁଖ୍ୟ ଶାସନ ସଚିବ। କିନ୍ତୁ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଡିସେମ୍ବର 30 ତାରିଖରୁ ଏହାର ଅଧ୍ୟକ୍ଷ ହୋଇଛନ୍ତି ଉଚ୍ଚଶିକ୍ଷା ସଚିବ। ସେହିପରି ନିର୍ଦ୍ଦେଶକ ହୋଇଛନ୍ତି ଗଣଶିକ୍ଷା ସଚିବ। କ୍ୟାମେରାମ୍ୟାନ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।